ଜମ୍ମୁ କାଶ୍ମୀର ନୌଗାମ ପୋଲିସ ଷ୍ଟେସନରେ ଭୟଙ୍କର ବିସ୍ଫୋରଣ, 7 ମୃତ, 27 ଗୁରୁତର। ସିସିଟିଭିରେ କଏଦ ବିସ୍ଫୋରଣର ଦୃଶ୍ୟ। ଆତଙ୍କୀ ଡାକ୍ତର ମୁଜାମିଲ ଘରୁ ଜବତ 360 କେଜି ବିସ୍ଫୋରକର ଯାଞ୍ଚ ବେଳେ ଖଟିଲା ବିସ୍ଫୋରକ। ବିହାରରେ ସବୁ ଅଙ୍କକୁ ଭୁଲ କରି ଏନ୍ଡିଏର ବିପୁଳ ବିଜୟ। ଡବଲ ସେଞ୍ଚୁରୀ ଛୁଇଁଲା ଏନ୍ଡିଏ। ରାଜ୍ୟବାସୀଙ୍କୁ କୃତଜ୍ଞତା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ବିହାର ବିକାଶକୁ ନୂଆ ଉଚ୍ଚତାକୁ ନେଇଯିବୁ। ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହେଲା ମହାମେଣ୍ଟ। ନୂଆପଡ଼ାରେ ବାଜି ମାରିଲା ବିଜେପି। ରେକର୍ଡ ସଂଖ୍ୟକ ଭୋଟରେ ବିଜୟୀ ହେଲେ ଜୟ ଢୋଲକିଆ। 83,000ରୁ ଅଧିକ ମାର୍ଜିନରେ ଜୟଙ୍କ ବିଜୟ। କାମ କଲା ମୋହନଙ୍କ ମ୍ୟାଜିକ୍ ଏବଂ ମନମୋହନଙ୍କ ରଣନୀତି। ଦୁଇଦିନିଆ ରାଉରକେଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜନଜାତୀୟ ଗୌରବ ଦିବସ କାର୍ଯ୍ୟକ୍ରମରେ ସାମିଲ ହେବେ। ସ୍ୱତନ୍ତ୍ର ସର୍କିଟ ହାଉସରେ ଉଦ୍ଘାଟନ କରିବେ। ନୂଆଦିଲ୍ଲୀ ଭାରତ ମଣ୍ଡପମରେ 44ତମ ଭାରତ ଅନ୍ତର୍ଜାତୀୟ ବାଣିଜ୍ୟ ମେଳା ଆରମ୍ଭ। ଓଡ଼ିଶା ମଣ୍ଡପ ଉଦ୍ଘାଟନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମୁଖ୍ୟ ପ୍ରବେଶ ଦ୍ୱାରରେ ସିଂହଦ୍ୱାର ଆକୃତିର ତୋରଣ। 27ଟି ମଣ୍ଡପରେ ସ୍ଥାନ ପାଇଛି ଓଡ଼ିଶାର କାରୁକାର୍ଯ୍ୟ, ସଂସ୍କୃତି, ହସ୍ତତନ୍ତ, ହସ୍ତଶିଳ୍ପ। ଜାଡ଼ରେ ଥରୁଛି ଓଡ଼ିଶା। ସ୍ୱାଭାବିକଠାରୁ ରାତି ତାପମାତ୍ରା 5ରୁ 7 ଡିଗ୍ରୀ ହ୍ରାସ। 7 ଡିଗ୍ରୀ ତଳକୁ ଖସିଲା ଦାରିଙ୍ଗବାଡ଼ିର ପାରଦ। ପ୍ରବଳ ଶୀତରେ ଜନଜୀବନ ଅସ୍ତବ୍ୟସ୍ତ।